ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 13 ଫେବୃଆରୀ 2021। ଆଜିର କିଛି ଟପ୍ ମୋଷ୍ଟ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, Janvi Harsha, a student of Kendriya Vidyalaya Ganipur in which state of India, has been selected at the national level for outstanding scientific thinking? ଆଚ୍ଛା, ରିସେଣ୍ଟଲି ଜାହ୍ନବୀ ହର୍ଷା ଯିଏକି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛନ୍ତି, କ'ଣ ପାଇଁ ନା ଫର୍ ଆଉଟଷ୍ଟାଣ୍ଡିଂ ସାଇଣ୍ଟିଫିକ୍ ଥିଙ୍କିଂ ପାଇଁ, ଯେଉଁଥିରେ ପାଇଁ କି ସେ କେଉଁ ଷ୍ଟେଟ୍ରୁ ହିଁ ବିଲଙ୍ଗ କରୁଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ବିହାର। ବିହାରରୁ ହିଁ ସେ ବିଲଙ୍ଗ କରୁଛନ୍ତି। ଆଉ ଗୋଟେ କଥା କହି ରଖେ, ସେ କ'ଣ ପାଇଁ ଆୱାର୍ଡ଼ ପାଇଛନ୍ତି ନା ଯେମିତିକି ୱାଟର୍ କନଜରଭେସନ୍ ପାଇଁ, ଯେମିତିକି ଗ୍ଲୋବାଲ୍ ୱାଟର୍ କ୍ରାଇସିସ୍କୁ ନେଇକି ସେ ଗୋଟେ ସାଇଣ୍ଟିଫିକ୍, ଯେମିତିକି ୱାଟର୍କୁ କେମିତି ଆମେ ସେଭ୍ କରିପାରିବା, ପ୍ରୋଟେକ୍ଟ କରିପାରିବା, ଯେମିତିକି ବହୁତ ସାରା ଲସ୍ ନ ହୁଏ, ସେସବୁକୁ ନଜରରେ ରଖିକି ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ତାଙ୍କର ପ୍ରୋଜେକ୍ଟକୁ ସମ୍ମାନିତ କରିବା ପାଇଁ ସେ ଯେଉଁଟାକି ମନୋନୀତ ହେଇଛି ସେ ପ୍ରୋଜେକ୍ଟ, ସେଇଥିପାଇଁ ହିଁ ତାଙ୍କୁ ଏଇ ଆୱାର୍ଡ଼ ମନୋନୀତ କରାଯାଇଛି। Then question number 2, which of the state has become the sixth state in the country to complete urban local body reform? କେଉଁ ଷ୍ଟେଟ୍ ଯିଏକି ଅର୍ବାନ୍ ଲୋକାଲ୍ ବଡି ରିଫର୍ମ ପାଇଁ ସିକ୍ସ ପୋଜିସନ୍ରେ ତାର ସ୍ଥାନ ଅଧିକାର କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଗୋଆ। ଗୋଆ ଯିଏକି ଅର୍ବାନ୍ ଯଦି ଦେଖିବାକୁ ପଡ଼େ, ଅର୍ବାନ୍ ଲୋକାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଯଦି କେଉଁ ଗୋଟେ ଷ୍ଟେଟ୍ ବହୁତ ଜଲ୍ଦି ପ୍ରୋଗ୍ରେସ୍ କରୁଛି, ବହୁତ ଇମ୍ପ୍ରୁଭ୍ କରୁଛି, ତାହେଲେ ସେଇଟା ହେଉଛି ଗୋଆ। ଯେମିତିକି ପର୍ଟିକୁଲାର ବହୁତ ସାରା ଅଛନ୍ତି, କିନ୍ତୁ ଗୋଆ ଯିଏକି ବହୁତ ହାଇଲି ଇମ୍ପ୍ରୁଭ୍ କରୁଛି। ତ ମୁଁ ଏଇଠି କହି ରଖେ, ଯେମିତିକି ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ? ମନୋହର ପାରିକର, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। ମୁଁ ଆପଣମାନଙ୍କୁ ଆଉ ଏଇଠି ଗୋଟେ କଥା କହି ରଖେ, ଯେମିତିକି ଏନ୍ଟିପିସିରେ କୋଶ୍ଚିନ୍ ଆସିଥିଲା ଯେ former prime minister, sorry, former chief minister କିଏ ଥିଲେ ଗୋଆର, ଯିଏକି ରିସେଣ୍ଟଲି ଡେଥ୍ କଲେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କ ଅପସନ୍ରେ ବହୁତ ସାରା ଦେଇଥିବ, ତ ଆପଣମାନେ ଚୁଜ୍ କରିବେ ମନୋହର ପାରିକର, ମନୋହର ପାରିକର। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆଉ ଗୋଟେ କଥା କହି ରଖେ, ଯେମିତିକି ଗୋଆକୁ ସିକ୍ସ ପୋଜିସନ୍ରେ ରଖାହେଇଛି, ସେମିତି ଟପ୍ ଫାଇଭ୍ ପୋଜିସନ୍ରେ କିଏ କିଏ ଅଛନ୍ତି? ଆନ୍ଧ୍ରପ୍ରଦେଶ ଅଛି, ମଧ୍ୟପ୍ରଦେଶ ଅଛି, ମଣିପୁର ଅଛି, ରାଜସ୍ଥାନ ଅଛି ଆଉ ତେଲେଙ୍ଗାନା ବି ଅଛି, ଯିଏକି ଅର୍ବାନ୍ ଲୋକାଲ୍ ବଡି ରିଫର୍ମ ପାଇଁ ହିଁ ଟପ୍ 10 ପୋଜିସନ୍ ଭିତରେ ଏଇ ପାଞ୍ଚ ଜଣ ଅଛନ୍ତି। ସିକ୍ସ ପୋଜିସନ୍ ଅଛି ଗୋଆ। ଠିକ୍ ଅଛି। Then question number third, Parliament has passed the Port Authority Bill 2020 recently introduced by whom? Parliament recently 2020ର port ବିଲ୍ଟା ଯେଉଁଟାକି ପାସ୍ କରାହେଲା ରିସେଣ୍ଟଲି, ତାହାକୁ କାହାଙ୍କ ଦ୍ୱାରା ହିଁ ପାସ୍, କାହା କିଏ ଯାହାଙ୍କ ଦ୍ୱାରା ହିଁ ଏଇଟା ପାସ୍ କରାହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ମିଷ୍ଟର ମନସୁଖ ମନ୍ଦାଭିଆ। ମିଷ୍ଟର ମନସୁଖ ମନ୍ଦାଭିଆ, ଯିଏକି ବର୍ତ୍ତମାନର କ'ଣ ପୋର୍ଟର ମିନିଷ୍ଟର ଅଛନ୍ତି। ଯେମିତିକି ଆମେ କହୁନା, ଯେମିତିକି କ'ଣ କୁହନ୍ତି, Union Minister of State for Ports, Shipping and Water ପାଇଁ ହିଁ ଅଛନ୍ତି। ଠିକ୍ ଅଛି। କେମିତି କହିବି, ଯେମିତିକି ୟୁନିୟନ୍ ମିନିଷ୍ଟର ଅଫ୍ ପୋର୍ଟ, ଆପଣମାନେ ଭାବିଥିବେ ସିପିଂ ପାଇଁ ତ ଅଲଗା, ଯେମିତିକି ରୋଡ଼ ଟ୍ରାନ୍ସପୋର୍ଟ, ସିପିଂ, ଏଗୁଡ଼ା ପାଇଁ ତ ସବୁ ୟୁନିୟନ୍ ମିନିଷ୍ଟର ଅଲଗା ଅଛନ୍ତି। ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯେଉଁ କୁହନ୍ତିନି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଥାଏ। ଯେମିତିକି ଆମର ଫିନାନ୍ସ ମିନିଷ୍ଟର, ଆମେ ୟୁନିୟନ୍ କହିଲେ ନିର୍ମଲା ସୀତାରମଣଙ୍କୁ ବୁଝାଉଛି, ବଟ୍ ଇଣ୍ଡିପେଣ୍ଡେଣ୍ଟରେ କାହାକୁ ବୁଝାଉଛି? ମାନବ ଠାକୁର ନା? ମାନବ ଠାକୁର ଯିଏ ଦେଖିଥିବେ ଯେ ଏଥର ବଜେଟ୍ ଅଧିବେଶନରେ ନିର୍ମଲା ସୀତାରମଣଙ୍କ ସାଇଡ଼୍ରେ ଯିଏ ଛିଡ଼ା ହେଇଥିଲେ, ତ ସିଏ ହେଉଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ଫିନାନ୍ସ ମିନିଷ୍ଟର ହିସାବରେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ମିଷ୍ଟର ମନସୁଖ ମନ୍ଦାଭିଆ। ଠିକ୍ ଅଛି। Question number 4, TIFAC, an organization working under which of these departments, has recently celebrated its 34th Foundation Day in New Delhi? ତିଫାକରେ ଯେଉଁଟାକି ତାର କେଉଁ ମାନେ କେଉଁ ଅଧିବେଶନ ପାଇଁକି ରିସେଣ୍ଟଲି ତାର 34 ଫାଉଣ୍ଡେସନ୍ ଡେ ମନାଯାଇଛି ନ୍ୟୁ ଦିଲ୍ଲୀରେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କୁ କ'ଣ ଲାଗୁଛି? ରାଇଟ୍ ଆନ୍ସର୍ ହେଉଛି Department of Science and Technology. Department of Science and Technology, ଯେଉଁଟାକୁ ତାର 34ତମ ଫାଉଣ୍ଡେସନ୍ ଡେ ପାଇଁ ନ୍ୟୁ ଦିଲ୍ଲୀରେ ହିଁ ତାକୁ ମନାଯାଇଥିଲା। ଆଚ୍ଛା, ମୁଁ ଆପଣମାନଙ୍କୁ କହି ରଖେ TYFACର ଫୁଲ୍ ଫର୍ମ। ଯେମିତିକି ଆପଣମାନେ ଭାବୁଥିବେ ଏଇଟାର ଫୁଲ୍ ଫର୍ମ ମାନେ ଏଇଟା ଆକ୍ଚୁଆଲି କ'ଣ? ତ ଏଇଟାର ମେନଲି ଫୁଲ୍ ଫର୍ମ ହେଉଛି ନା Technology Information Forecasting and Evaluation Council, Forecasting and Evaluation Council। ଠିକ୍ ଅଛି। ଆର ମେନ୍ ଥିମ୍ ହେଉଛି ଯେମିତିକି ଟେକ୍ନୋଲୋଜିକାଲି ହଉ ବା ଇନୋଭେସନ୍, କିଛି new, something new and economy for self reliant India ପାଇଁ ହିଁ ଆର ମେନ୍ ଥିମ୍ ରହୁଛି। ଠିକ୍ ଅଛି। Question number fifth, 12 February is celebrated every year as? 12 ଫେବୃଆରୀକୁ କି ଡେ ରୂପରେ ମନାଯାଏ? ତ ରାଇଟ୍ ଆନ୍ସର୍ ହେଉଛି National Productivity Day। National Productivity Day, ଯେଉଁଟାକି 12th ଫେବୃଆରୀକୁ ହିଁ ମନାଯାଏ, ଯେଉଁଟାକି ଗତକାଲି ହିଁ ଯାଇଛି। ଆଉ ଏଇଟା ଏ ବର୍ଷ 12ରୁ 18 ତାରିଖ ପର୍ଯ୍ୟନ୍ତ ମନାଯିବ। ଆଉ ହଁ, ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1958 ମସିହାରେ। ଆର ବର୍ତ୍ତମାନ ମିନିଷ୍ଟ୍ରି କିଏ, ଯିଏକି କିଏ ପରିଚାଳିତ କରୁଛନ୍ତି? ତ Ministry of Commerce and Industry। ଠିକ୍ ଅଛି। Question number 6, which minister launched India's first CNG tractor? କେଉଁ ମିନିଷ୍ଟର ଯିଏକି ଇଣ୍ଡିଆର ଫାଷ୍ଟ CNG tractor launch କଲେ? CNG ମାନେ ବୁଝିପାରୁଛନ୍ତି, ଯେମିତିକି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଠିକି ପଲ୍ୟୁସନ୍ ବହୁତ କମ୍ ହେବ। ତ ଏଇଟାକୁ କେଉଁ ମିନିଷ୍ଟ୍ରି ଯିଏକି ଫାଷ୍ଟ ଏଇଟାକୁ ଇଣ୍ଡିଆରେ ଲାଗୁ କଲେ? ତ ରାଇଟ୍ ଆନ୍ସର୍ ହେଉଛି Union Transport, Ministry of Union Transport, ଯିଏକି ବର୍ତ୍ତମାନ ଆମର ୟୁନିୟନ୍ ଟ୍ରାନ୍ସପୋର୍ଟ କିଏ ଅଛନ୍ତି? ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ହାଇୱେ ପାଇଁ ନୀତିନ ଜୟରାମ ଗଡ଼କରୀ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, କ୍ୟାବିନେଟ୍ ମିନିଷ୍ଟର ନୀତିନ ଜୟରାମ ଗଡ଼କରୀ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା statistics have been provided by which union minister? ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କେଉଁ ମିନିଷ୍ଟରଙ୍କ ଦ୍ୱାରା ହିଁ ଏଇଟା ପ୍ରୋଭାଇଡ଼ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଶ୍ରୀମତୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ, ଯିଏକି ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟରଙ୍କ ଦ୍ୱାରା ହିଁ ଏଇଟା କରାହେଇଛି। ଆଉ ଏଇଟା କହି ରଖେ ଆପଣମାନଙ୍କୁ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ 1.83 କରୋଡ଼ ସ୍ତ୍ରୀ ଲୋକମାନେ, ମହିଳାମାନେ, ଯେଉଁମାନେ କି ଏହାର ବେନିଫିଟ୍ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଯେଉଁଟାକି କେବେ ବନା ହେଇଥିଲା? ଏ ସ୍କିମ୍ଟା ବନା ହେଇଥିଲା 2017। ହଁ, ଆଉ 1.3 କରୋଡ଼ ଓମେନ୍ ମାନେ 2018ରୁ 19 ଆଉ 19ରୁ ଷ୍ଟିଲ୍ 2021 ଜାନୁଆରୀ 29 ପର୍ଯ୍ୟନ୍ତ ଭିତରେ ଏତିକି ଲୋକ ତା'ର ବେନିଫିଟ୍ ଉଠାଇ ପାରିଛନ୍ତି। ତ ଏଇଟା 2017 ମସିହାରେ ହିଁ ଏଷ୍ଟାବ୍ଲିଶଡ଼ ହେଇଥିଲା ଆଉ ଏଇଟାକୁ ଡେଭଲପ୍ କରାହେଇଥିଲା। ଏଇଟାକୁ ପ୍ରୋଭାଇଡ଼ କରୁଛନ୍ତି ମାନେ କ'ଣ? ମାନେ ଯେମିତିକି ଯେଉଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଥିବେ ନା, ତାଙ୍କୁ କାମ କରୁଥିବା ମହିଳାମାନେ, ତ ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ 5000 ଯେଉଁଟାକି ମିଳିବ ପଇସା, ତାକୁ ତିନିଟା ଇନଷ୍ଟଲମେଣ୍ଟରେ ହିଁ ମିଳିବ। ଠିକ୍ ଅଛି। Question number 8, who is won the VLCC Femina Miss India World 2020 award? କିଏ Miss India 2020 award achieve କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମାନସା ବାରାଣସୀ। ମାନସା ବାରାଣସୀ, ଯିଏକି ବିଲଙ୍ଗ କରୁଛନ୍ତି ତେଲେଙ୍ଗାନାରୁ ହିଁ। ଆଉ ଗୋଟେ କଥା କହି ରଖେ, ଅପସନ୍ 2 ଆଉ ଅପସନ୍ 3ରେ ମୁଁ ଆପଣମାନଙ୍କୁ ଯେଉଁ ଦୁଇଟା ନାଁ ଦେଇଛି, ମାନ୍ୟା ସିଂ ଆଣ୍ଡ ମନିକା ଶ୍ରୀକାନ୍ତ, ଆପଣମାନେ ମନେ ରଖିବେ। ମିସ୍ ଇଣ୍ଡିଆ 2020ର ଟ୍ରିକ୍ କହିଦେଉଛି। 2020ର ମିସ୍ ଇଣ୍ଡିଆ ନାମ ନିଶ୍ଚୟ ଆପଣମାନଙ୍କୁ ଆଗକୁ ଆସିବା ଏକ୍ଜାମ୍ରେ ପଡ଼ିବ। ତ ଆପଣମାନେ ମନେ ରଖିବେ, ଯେଉଁ ମିସ୍ ଇଣ୍ଡିଆ ହୁଅନ୍ତୁ, ତାଙ୍କ ସହିତ ଯେଉଁ ରନର୍ ଅପ୍ ଥିଲେ, ଫାଷ୍ଟ ଆଉ ସେକେଣ୍ଡ ରନର୍ ଅପ୍, ସମସ୍ତଙ୍କ ନାଁ ଏମ୍ରୁ ହିଁ ଷ୍ଟାର୍ଟ ହେଉଛି, ଏମ୍ରୁ ହିଁ ଷ୍ଟାର୍ଟ ହେଉଛି। ତ ତା ଭିତରୁ ଆପଣ କେମିତି ମନେ ରଖିବେ ନା, ମାନସା ଯିଏ, ସିଏ ହେଉଛନ୍ତି ମିସ୍ ଇଣ୍ଡିଆ ହେଇଛନ୍ତି, ଆଉ ମାନ୍ୟା ଆଉ ମନିକା ଇଏ ହେଉଛନ୍ତି first runner up and second runner up। ଠିକ୍ ଅଛି। ମାନସା ବିଲଙ୍ଗ କରୁଛନ୍ତି ତେଲେଙ୍ଗାନାରୁ, ମାନ୍ୟା ବିଲଙ୍ଗ କରୁଛନ୍ତି ଉତ୍ତରପ୍ରଦେଶରୁ, ମନିକା ବିଲଙ୍ଗ କରୁଛନ୍ତି ହରିୟାଣାରୁ। ଠିକ୍ ଅଛି। Question number 9, which country's bushfire photo wildlife photography of the year People's Choice Award? କେଉଁ କଣ୍ଟ୍ରିର ବୁଶଫାୟାର ଫଟୋ, ଯେଉଁଟାକି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଯେଉଁ ମାନ୍ୟତା ମିଳେ, ଯେଉଁଟାକି ପିପୁଲ୍ସ ଚଏସ୍ ଆୱାର୍ଡ଼ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆନ୍ ବୁଶଫାୟାର ଫଟୋ, ଯେଉଁଟାକି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ହିଁ ଏ ବର୍ଷ ମାନ୍ୟତା ପାଇଛି, ଯେଉଁଟାକୁ ଆୱାର୍ଡ଼ ଯାଉଛି ପିପୁଲ୍ସ ଚଏସ୍ ଆୱାର୍ଡ଼। ଠିକ୍ ଅଛି। Then 10th question, which minister provided information about National Coal Index in Parliament? Common thinking ତ ଲଗେଇବାର ଅଛି। କୋଲ୍ ଇଣ୍ଡେକ୍ସ ପାର୍ଲାମେଣ୍ଟ ଆସିଲା ମାନେ କୋଇଲା ମିନିଷ୍ଟ୍ରି ହିଁ ଯିଏ ଥିବେ ତା'ର ଡିପାର୍ଟମେଣ୍ଟରେ, ସେଇ ହିଁ ମିନିଷ୍ଟର ହିଁ ଆକୁ ପ୍ରୋଭାଇଡ଼ କରିବେ। ବର୍ତ୍ତମାନ କୋଇଲା ପାଇଁ କେଉଁ ମିନିଷ୍ଟର ଆମର ଅଛନ୍ତି? ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ, minister of coal.